ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ ପରୀକ୍ଷା ଚାଲିବ। ତ ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସିଏଚ୍ଏସ୍ଇ ପକ୍ଷରୁ ଏ ଘୋଷଣା କରାଯାଇଛି। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ପରୀକ୍ଷା ଏବଂ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏଁ ପରୀକ୍ଷା ଚାଲିବ। କେବେ ପରୀକ୍ଷା ହେବ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ଭିତରେ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା ଯେ ପରୀକ୍ଷା କେବେଠୁ ଆରମ୍ଭ ହେବ। ତା ଭିତରେ ସିଏଚ୍ଏସ୍ଇ ପକ୍ଷରୁ ଏ ଘୋଷଣା କରାଯାଇଛି ବା କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। 18 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଏବେ ପରୀକ୍ଷା ତାରିଖ ଘୋଷଣା ହେଲା, ପୁରା କାର୍ଯ୍ୟସୂଚୀ କଣ ରହିଛି?
ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ପରୀକ୍ଷା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି ବା ପ୍ରୋଗ୍ରାମକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରିଛି ସିଏଚଏସଇ। ଏବଂ ଯଦି ଦେଖିବା ତାହେଲେ ଫେବୃଆରୀ 18 2025, ଆସନ୍ତା ବର୍ଷ ଫେବୃଆରୀ ମାସରେ ଆରମ୍ଭ ହେବ, 18 ଫେବୃଆରୀ ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ତାହେଲେ 26 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା, 26 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଯଦି ଦେଖିବା ତାହା ପୂର୍ବ ଦିନ ମାନଙ୍କରେ ଯେଉଁଭଳି ଭାବେ କରାଯାଇଥାଏ ଯେ ବିଜ୍ଞାନ ବିଭାଗରେ ଅର୍ଥାତ ସାଇନ୍ସ ଷ୍ଟ୍ରିମର ଏମଆଇଏଲ ଓଡ଼ିଆରୁ ହିଁ ଆରମ୍ଭ ହେବ, ମାତୃଭାଷା ଓଡ଼ିଆରୁ ହିଁ ଆରମ୍ଭ ହେବ ପରୀକ୍ଷା। 19 ତାରିଖରେ ଯଦି ଦେଖିବା ତାହେଲେ ଆର୍ଟସ ଆଉ କମର୍ସ, କଳା ଏବଂ ବାଣିଜ୍ୟର ଏମଆଇଏଲ ଓଡ଼ିଆରୁ ମଧ୍ୟ ଆରମ୍ଭ କରାଯିବ। ଉଭୟ ଏକ୍ସ ରେଗୁଲାର, ରେଗୁଲାର ବିଭାଗର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରାଯିବ। ତ ମୋଟାମୋଟି ଭାବରେ ଯଦି ଦେଖିବାକୁ ଗଲେ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରାଯାଇଛି ଏବଂ ସେଇ ତତ୍ସହିତ 23/12/2024 ଅର୍ଥାତ ଡିସେମ୍ବର 2024ରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରନାଲ ଆସେସମେଣ୍ଟ, ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଯୋଉ ଇଣ୍ଟରନାଲ ଆସେସମେଣ୍ଟ କରାଯାଇଥାଏ କଲେଜ ସ୍ତରରେ, ତାକୁ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଯୋଉ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଅଛି ତାହା ଆସନ୍ତା ବର୍ଷ ଅର୍ଥାତ ଜାନୁଆରୀ 2ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଶେଷ କରି କାଉନସିଲକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ପରେ ପରେ ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଯଦି ଦେଖିବା ତାହେଲେ ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି ଯେ ପାଖାପାଖି 2 ବର୍ଷ ତଳୁ ପରୀକ୍ଷା କେନ୍ଦ୍ର ଗୁଡ଼ିକ, ପ୍ରାୟ ସମସ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲାଗି ସାରିଛି ଏବଂ ପରୀକ୍ଷାକୁ କିଭଳି ଭାବେ ସ୍ୱଚ୍ଛ କରିବା ପାଇଁ ଏହା ପ୍ରକାରାନ୍ତରେ ସାହାଯ୍ୟ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଯଦି ଦେଖିବା ତାହେଲେ ଯୋଉ କ୍ୱେଶ୍ଚିନ୍ ପେପର
ତ ଯାହା ଆପଣ କହୁଛନ୍ତି କିଭଳି ଶୃଙ୍ଖଳିତ ପରୀକ୍ଷା ହୋଇପାରିବ ତାକୁ ତ ନିଶ୍ଚିତ ଭାବେ ସିଏଚ୍ଏସ୍ଇ ଗୁରୁତ୍ୱ ଦେଉଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଅପେକ୍ଷା ଥିଲା କେବେ ପରୀକ୍ଷା, ସେ କାର୍ଯ୍ୟସୂଚୀ ଆସିଛି, ଏବେ ଛାତ୍ରଛାତ୍ରୀ ନିଶ୍ଚୟ ଉତ୍ସାହିତ ଥିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ଜଗଦୀଶ।